ସେଭେନ୍ ଅପ୍ ଡାଉନ୍ ଗେମ୍କୁ ଖେଳିକି ଆପଣ ପ୍ରତିଦିନ ଭାଇ ହଜାରେ କ'ଣ, 2-3 ହଜାର ବି କମେଇ ପାରିବେ, ଯାହାକି ମୁଁ ମାନେ ନିଜେ ଏହି ଗେମ୍କୁ ପ୍ଲେ କରିକି ଭାଇ ବହୁତ ଇନକମ୍ କରିନେଇଛି। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କିଛି ଟ୍ରିକ୍ କହିବି, ଯାହାକୁ କି ଆପଣ ଆପ୍ଲାଏ କରିକି ପ୍ରତିଦିନ 1000ରୁ 2000 ଟଙ୍କା ତ ଇଜିଲି ଇନକମ୍ କରିପାରିବେ। ତ ଆପଣ ସେଭେନ୍ ଅପ୍ ଡାଉନ୍କୁ ଖେଳିବା ପାଇଁ ହେଲେ ଆପଣଙ୍କୁ ଦେଖନ୍ତୁ, ଆଡ଼୍ର ଅପସନ୍ ଯାଇକି ଆପଣଙ୍କୁ ପୁରା 1000 ଟଙ୍କା ଆଡ଼୍ କରିନିଅନ୍ତୁ, କାହିଁକିନା ତାଠୁ କମ୍ ଆଡ଼୍ କଲେ ଆପଣ ଲସ୍ରେ ବି ପଡ଼ିପାରନ୍ତି। କାହିଁକିନା କମ୍ ଆଡ଼୍ କଲେ ଭାଇ ମାନେ କେତେବେଳେ ବେଟିଂ ଅଧିକା ହେବା ଦରକାର ହେଇଥାଏ, ତ ସେଥିପାଇଁ ଆପଣ ଲସ୍ରେ ବି ପଡ଼ିପାରନ୍ତି। ତା ପୂର୍ବରୁ ଆପଣ ରେଫର୍ ଆଣ୍ଡ ଅର୍ନ ଅପସନ୍କୁ ଯାଇକି ଆପଣ କ'ଣ କରନ୍ତୁ ନା, ଆପଣଙ୍କ ନମ୍ବରକୁ ଭେରିଫାଏ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ ଅଧିକା ଯାଇକି ବେନିଫିଟ୍ ହେବାର ଅଛି। ତ ଚାଲନ୍ତୁ, ମୁଁ ସେଭେନ୍ ଅପ୍ ଡାଉନ୍କୁ ପ୍ଲେ କରିନେଉଛି। ତ ଏବେ ଦେଖନ୍ତୁ, ମେନ୍ ପଏଣ୍ଟ ହେଲା ଏଇଠି ଭାଇ, ତ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଦେଖନ୍ତୁ, ବେଟିଂ ଗୋଟେ ପଏଣ୍ଟ ଅଛି, ତ ସେଥିରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଧ୍ୟାନ ଦେବାକୁ ପଡ଼ିବ ନା ଏବେ କ'ଣ କ'ଣ ଆସିଥିଲା ତାହା ଆପଣ ଦେଖିବେ। ତ 7 ଆସିଛି, ତ ଆପଣଙ୍କୁ କ'ଣ କରିଛି ନା ଏବେ କେଉଁଥିରେ ବି ବେଟିଂ କରିବେନି। 7ରେ କହିହେବନି ଭାଇ କ'ଣ ଆସିଥିଲା ୟା ପୂର୍ବରୁ, ତ ସେଥିପାଇଁ 7 ଆସିଲା ପରେ ଆପଣ କୋଉଠି ବେଟିଂ କରନ୍ତୁନି ଯେତେବେଳେ ବି 7 ଆସୁଛି। ତ ଦେଖିବା 77 ଆସିଲା ଭାରି, ତ ଏଥିରେ ଆପଣଙ୍କ ଲସ୍ ହେଇଯିବ। ତ ଏବେ କ'ଣ କରିବେ ନା, ଏବେ ପୁଣି ଥରେ କିଛି ସମୟ ୱେଟ୍ କରିବେ, ଦେଖିବେ ଏବେ କ'ଣ ଆସୁଛି। ଯଦି 2 ଆଉ 6 ଆସିଲା, ତାହେଲେ ମୁଁ କହିବି କ'ଣ କରିବେ। ଯଦି 8 ଆଉ 12 ଆସିଲା, କ'ଣ କରିବେ? ତ ୱେଟ୍ କରିନେବା। ତ ଦେଖିପାରୁଥିବେ, 8 ଆଉ 12 ଆସିଗଲା। ତ 8 ଆଉ 12 ଆସିଲା ପରେ ଆପଣଙ୍କୁ କ'ଣ କରାଯାଉଛି, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ତ 8 ଆଉ 12 ଆସିଲା, ତାପରେ କ'ଣ କରିବେ ନା, ଆପଣ ଦେଖନ୍ତୁ, 8 ଆଉ 12ରେ ପୁରା 10 ଟଙ୍କା ଲଗାନ୍ତୁ, ପୁରା 10 ଟଙ୍କା ଲଗାନ୍ତୁ, ତାଠୁ ଅଧିକା ଲଗାନ୍ତୁନି ଭାଇ। ତାଠୁ ଅଧିକା ଲଗାଇଲେ ମାନେ ଲସ୍ରେ ବି ପଡ଼ିପାରନ୍ତି। ତ ସେଥିପାଇଁ ମୁଁ କୁହେ ଭାଇ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ, ବୁଝିଯିବେ। ଯଦି ଲସ୍ରେ ଅଧିକ ପଡ଼ନ୍ତି, ତାହେଲେ ଆପଣ କ'ଣ କ'ଣ କରିବେ, ତାହା ବି ମୁଁ ଆପଣଙ୍କୁ କହିବି। ତ ଦେଖିପାରୁଥିବେ, କିଛି ସମୟ ପୁଣି ଆମେ ୱେଟ୍ କରିବା। ତ ଦେଖିପାରୁଥିବେ, ଆପଣ ୱିନିଂରେ କନଭର୍ଟ ହେଇଗଲା। ତ ପୁଣି ଥରେ କ'ଣ କରିବେ? ଭିଡ଼ିଓକୁ ଯେକି ବି ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ଏଇ ଗେମ୍ର କମ୍ପ୍ଲିଟ୍ ଟ୍ରିକ୍ସକୁ ଜାଣିଯିବ ଆଉ ପ୍ରତିଦିନ ପଇସା କମାଇବ। ଆଉ ଯିଏ ଭାଇ ଅଧା ଛାଡ଼ିନା ପଳେଇଛି, ପୁରା ଲସ୍ରେ ପଡ଼ିବ। କାହିଁକି ମୁଁ କହୁଛି, ଚାଲନ୍ତୁ ମୁଁ ପୁରା ଏଣ୍ଡରେ କହିବି। ତ ଦେଖନ୍ତୁ ଭାଇ, ଏବେ 10 ଲଗାଇଲେ, ଯଦି ଏଥିରେ ବି ଲସ୍ ହେଲା, ତାପରେ ପୁଣି କିପରି ଆପଣ ୱିନିଂରେ କନଭର୍ଟ କରିବେ, ତାହା ବି ମୁଁ ଆପଣଙ୍କୁ କହିନେବି। ତ ଦେଖନ୍ତୁ, ଆମେ କିଛି ସମୟ ମାନେ ଧରନ୍ତୁ 8 12 ଲଗେଇ ଦେଇଛେ। ତ ଭାଇ ଦେଖିପାରୁଥିବେ, ଏବେ କ'ଣ ହେଲା? ଆପଣଙ୍କ ଲସ୍ ହେଇଗଲା। ଦେଖନ୍ତୁ, 2 ଆଉ 6ରେ ଆସିଗଲା। ତ ଆପଣଙ୍କୁ କ'ଣ କରିବାର ଅଛି, ତାହେଲେ ମୁଁ ଆପଣଙ୍କୁ କହୁଛି ନା, ଦେଖନ୍ତୁ, 2 ଆଉ 6ରେ ଆପଣଙ୍କୁ ଲଗେଇ ଦେବାର ଅଛି ପୁରା 30 ଟଙ୍କା। କେତେ? 30 ଟଙ୍କା ଆପଣଙ୍କୁ ଲଗେଇ ଅଛି। 2 ଆଉ 6 ମାନେ ଏଇ ସାଇଡ଼୍ରେ ଲଗେଇ ନେବେ। ତ ଦେଖିବା, ଯଦି ଲସ୍ ହେଲା, ତାପରେ ପୁଣି କ'ଣ କରିବେ? ମାନେ ଭିଡ଼ିଓକୁ ଯିଏ ବି ଦେଖୁଛନ୍ତି ଭାଇ, ପୁରା ଫୁଲ୍ ଟ୍ରିକ୍ ଦେଖିବେ କେମିତି ଭାଇ ପୁରା ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ହେବାର ଅଛି। ଯଦି ଏଇ ଟ୍ରିକ୍କୁ ଆପଣ ଆପ୍ଲାଏ କରନ୍ତି, ତାହେଲେ ଭାଇ ବହୁତ ପଇସା କମେଇ ପାରିବେ। ତ ଦେଖନ୍ତୁ ଭାଇ, ଏବେ କ'ଣ ଆସିଲା ଭାରି? ଆମେ ଲଗେଇଥିଲେ 2 ଆଉ 6ରେ, କିନ୍ତୁ ଆମର ଆସିଲା ଭାରି 8 ଆଉ 12। ତ ଆପଣଙ୍କୁ ପୁରା କ'ଣ କରିବାର ଅଛି? 8 ଆଉ 12ରେ ପୁରା 70 ଟଙ୍କା ଲଗେଇଦେବେ। ଏଇ 8 ଆଉ 12ରେ ପୁରା 70 ଟଙ୍କା ଲଗେଇଦେବେ। ଦେଖିବେ ଭାଇ, 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଏଥିରେ ୱିନ୍ କରିବେ। ଯଦି ବି ପୁଣି ଥରେ ୱିନ୍ କରୁନାହାନ୍ତି, ତାହେଲେ ଯାହା ଆସିଥିବ ସେଥିରେ ଆପଣଙ୍କୁ ଲଗେଇବାର ଅଛି ପୁରା 150 ଟଙ୍କା। 150 ଟଙ୍କା ଲଗେଇଲା ପରେ ଯଦି ହାରିଯାଆନ୍ତି, ତାହେଲେ ଆପଣ ପୁରା 5ରୁ 10 ମିନିଟ୍ ୱେଟ୍ କରନ୍ତୁ, ଆସିବେ ପୁଣି ଥରେ 300 ଟଙ୍କା ଷ୍ଟାର୍ଟ କରିବେ। ତ ଏବେ ଦେଖିବା, 70 ଟଙ୍କା ଲଗେଇଥିଲେ ଆପଣଙ୍କର ପୁରା 140 ଟଙ୍କା ଯାଇକି ଆପଣଙ୍କ ହେଇଯିବ। ଦେନ୍ ଆପଣ ଗେମ୍ରୁ ପୁରା ବାହାରିଯିବେ। ତ ଭାଇ, ଗେମ୍ରୁ କ'ଣ ପାଇଁ ବାହାରିବେ? ଭାଇ, ଯିଏ ବି ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ତାଙ୍କ ପାଇଁ ଏଇଟା ହେଉଛି ବୋନସ୍ ଟ୍ରିକ୍ ନା ଭାଇ, ଅଧିକ ଟାଇମ୍ ଖେଳିଲେ ଏଇ ଗେମ୍ର ଆଉ ଟ୍ରିକ୍ ଯାହାକି ଆପଣଙ୍କର କାମ ଦେବନି। ଆଉ ଆପଣ 100% ଦେଇକି କହୁଛି ଭାଇ, ଅଧିକ ଟାଇମ୍ ଖେଳିଲେ ଲସ୍ରେ ପଡ଼ିଯିବେ। ତ ମୁଁ ଭାଇ ବେଶୀ କିଛି କହିବିନି। ଆପଣଙ୍କୁ ଏଇ ଟ୍ରିକ୍ ଜାଣିଥିଲେ କି ନାହିଁ, ମାନେ ନ ଜାଣିଥିଲେ ତ ଭଲ କଥା ବି, ଜାଣିଥିଲେ ଭଲ କଥା। ଜାଣିକି କିପରି ଲାଗିଲା, ଏହା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଏହାପରେ କେଉଁ ମାନେ ଗେମ୍ର ଭିଡ଼ିଓ ଆସିବା ଦରକାର, ମୋତେ ଏହା ବି କମେଣ୍ଟ କରିକି ଜଣାନ୍ତୁ।